ନାସ୍ତି ବିଖ୍ୟାତି ପରମ ବ୍ରହ୍ମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କରନ୍ତି ରୋଦନ, କରନ୍ତି ରୋଦନ କୌଶଲ୍ୟା ନନ୍ଦନ। ଶୁଣ ଆରେ ସୌମିତ୍ରୀରା, କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତିରା। କରନ୍ତି ରୋଦନ କୌଶଲ୍ୟା ନନ୍ଦନ, ଶୁଣ ଆରେ ସୌମିତ୍ରୀ। କେଉଁ ଜନମରେ କି ପାପ ଅର୍ଜିଲୁ ରେ, ପଡ଼ିଲା ବଜ୍ର ଶକତିରେ, ତୁ ମୋ ପ୍ରାଣର ସଖା। କାହିଁ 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 ଛାଡ଼ି କରି ଗଲୁ ଏକାରେ, ତୁ ମୋ ପ୍ରାଣର ସଖା। ଘର ଛାଡ଼ି ଘର ଅରଣ୍ୟ ଭିତରେ ସାରିଥିଲୁ ଭାଇ, ଧନୁ ଶର ଧରି ଜଗି ବସିଥିଲୁ, ଧନୁ ଶର ଧରି ଜଗି ବସିଥିଲୁ, ଜନ ଶରଣ ରକ୍ଷଣ ମହାବାହୁ ସମ୍ପୂର୍ଣ୍ଣ ସାଗରେ ସର୍ବେ ବଲନ୍ତୁ ହରି ହରି ବୋଲ। ଏ ଯୋଗୀ କୂଳର ଦୁଃଖ ଯାଉ। ମାଲ୍ୟବନ୍ତ ଶିରା ରଘୁମଣି ବିକଳେ କାନ୍ଦନ୍ତି ଗୁଣ ଗୁଣୀ। ତୁମେ ରହିଲ ଦରିଆ ପାର ହୋଇ ଗବଇ ଦେହି। ତୁମେ ରହିଲ ଦରିଆ ପାର ହୋଇ ଗବଇ ଦେହି। ମେଘମାଳ ମାଳ ଚାଲି ଯାନ୍ତେ, ଯେ ଯାହା ଭୁବନେ ରହିଥାନ୍ତେ। ଥାଉ ଥାଉ ପତ୍ନୀ ହରଣ ହୋଇଲା। କପାଳେ ମୋହର ଥିଲା ବିହି ଗବଇ ଦେହି। ତୁମେ ରହିଲ ଦରିଆ ପାର ହୋଇ ଗବଇ ଦେହି। ଆଦ୍ୟଂ ବିଜ୍ଞାନ ଦେହି ରସଂ ଦେହି ଜ୍ଞାନଂ ଦେହି ସ୍ୱଜଳନେ ପ୍ରକୃତିତଂ ରାମପି ରାମ ପିବಂ ହରି ସୁଚିନ୍ତୟନ ମାନସ।
ଯାଚିକିରି କିଏ କାହାକୁ ଦେବା ପାଇଁ ଭଲ ପାଏ କି? କେହି କାହାକୁ ଭଲ ପାଇବେ? ଟଙ୍କା ପଇସା ସୁନା ବନା ଯାହା ବି ହଉ, କେହି କାହାକୁ ଦେବା ପାଇଁ ଭଲ ପାଆନ୍ତି, ନେବାକୁ ଭଲ ପାଆନ୍ତି। କିନ୍ତୁ ପ୍ରଭୁଙ୍କର ଗୋଟେ ନାମ ଅନୁଯାୟୀ ପଦ ରହିଲା କଣ? ଯାଚି କରି ଧନ କିଏ କେବେ ଦିଏ କାହାକୁ ଆଜ୍ଞା, କୁବେର ଭଣ୍ଡାରେ ନେଇ ରଖିଲେ ତାକୁ। ବେଦପତି ଧୃତଦୟ କୁବେର ସେନାପତି, ଧନଲକ୍ଷ୍ମୀ ଜଗତରେ ଜଗି ଅଛନ୍ତି। କିରେ ବାବା, ଯାହା ପାଦ ତଳେ ସରସ୍ୱତୀ ବଜାନ୍ତି ବୀଣା, କି ମନ୍ତ୍ର ପଢି ପ୍ରଭୁ ତାଙ୍କୁ କରିବି ଠିକଣା? ଯାହା ନଖ କଣୁ ଗଙ୍ଗା ହୋଇଲେ ଜାତ, କେଉଁ ଜଳ ନେଇ ପ୍ରଭୁ ତାଙ୍କ ପାଦ କରିବି ଧୌତ? ସମ୍ଭରେ ସମ୍ଭବ ପଦମ ଆଦାୟ କର, ଏ ଦେବ ସଭାକୁ ଯୋଗୀ ହେଲା ବାହାର। ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। କେନ୍ଦରାଲା ଉଠାଳରେ, କେନ୍ଦରାଲା ଉଠାଳରେ, ଯୋଗୀ ବାହାର ଜୁହାର ଜୁହାର। ଆଦିତ୍ୟ ଏ ପଟା ପରି ପଞ୍ଚତାଳ ସଙ୍ଗେ ଯୋଡ଼ି, ଗାମା ପାଦା ନିଶା, ସାରେ ଗାମା ପାଦା ନିଶା, କେନ୍ଦରାରେ ଭରି ସ୍ୱର ଜୁହାର ଜୁହାର ଆଜ୍ଞା। କପିଳାସ ଘର ମୋର, ଜାତି ଜନ୍ମ ଶୂଦ୍ର ମୋର। କପିଳାସ ଘର ମୋର, ଜାତି ଜନ୍ମ ଶୂଦ୍ର ମୋର। ନାମ ମୋର ବୈରାଗୀ, ନାମ ମୋର ବୈରାଗୀ, ପୂଜଇ ଉମା ଶଙ୍କର ଜୁହାର ଜୁହାର ଆଜ୍ଞା। ଆଜ୍ଞା।
ଡାକିବା। ଡାକିଲେ ଶୁଣିବେନି ଯେ। ଉଠିବେ ତ? ହଁ, ତ ଟିକେ ବାଗ କରି ଆଉ। ଆଉ ସର୍ପପୁରେ ଯାଇ
କାରବାଣୀ ରେଡି ହେଇଯାଅ।
ପର୍ବତ କହିଲା, କିରେ ପୁଅ, ସାପ ଘର କୋଉଠି? ତଳେ ଭଙ୍କା କେଡ଼ରେ ଯିବ। ସର୍ପପୁରେ ଯାଇ ପର୍ବତ କହିଲା, ହେମଜାତ ମଞ୍ଜରୀ। ସୁଗନ୍ଧାବତୀ ସରିଛାରେ ତଳିତ। ସୁଗନ୍ଧାବତୀ ସରିଛାରେ ତଳିତ। ପ୍ରତାବଳେ କିବା ଧରିରେ କହି ସଫୁଲ। କହି ପୁଣି ଫୁଲ ଏତେକ କହି ସଫୁଲ। ଏ ବାବା, ମାଳିକା ପଦକୁ ଆରମ୍ଭ କରିବାକୁ ଲକ୍ଷ୍ୟ କଲେ ସ୍ୱର୍ଗତ କବି ଗରୁ ହାଣ୍ଡି ହାଣ୍ଡିବାସୀ ମାଳିକାରେ ପଦକ ଲେଖିଲେ। ଆମେ ଟିକେ ଅଲଗା ଲାଇନ କି ଗତି କରୁ, ଦେଖି କେମିତି ଲାଗୁଛି। ଆସ ନାଗରୀ ହୀରା, ଆସ ନାଗରୀ ହୀରା, ମୋ ଗରମ ଭାତ, ଆସ ନାଗରୀ ହୀରା, ଆଉ ତୋର ଛଙ୍କା ତରକାରୀ, ଅତର ଛଙ୍କା ତରକାରୀ, ଝୁରା ମଚିତ, ନାଗରୀ ହୀରା, ମୋ ଗରମ ଭାତ, ନାଗରୀ ହୀରା। ପୋଟଳ ଉରଦା ଭଜା ବାହା ମଜା, ପୋଟଳ ଉରଦା ଭଜା ବାହା ମଜା, ଆଉ ଆଳୁ ଚୋଖା ମଲି ହାଟ ଆଜ୍ଞା, ଆଳୁ ଚୋଖା ମଲି ହାଟ ଥରେ ମତି ନାଗରୀ ହୀରା, ମୋ ଗରମ ଭାତ, ନାଗରୀ ହୀରା।
ସିଧା ପରିଚୟ ଦିଅ। ସମୟ ସ୍ୱଳ୍ପ, ସିଧା ପରିଚୟ ଦିଅ।
ହଁ, ଆପଣ।
ଶୁଣ ରେ ସୁନ୍ଦରୀ, ଶୁଣ ରେ ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ ଶୁଣ ରେ ସୁନ୍ଦରୀ। ସୁନ୍ଦରୀ, ତୁମ ଚିତ୍ତ ସ୍ଥିର କରି ଯେ ଶୁଣ ରେ ସୁନ୍ଦରୀ। ମନୁ ଚିନ୍ତା ବେଗେ ତେଜ ଭୟ। ମନୁ ଚିନ୍ତା ବେଗେ ତେଜ ଭୟ। ଆଜ୍ଞା, ସବୁ ଯୋଗୀ ଗୋଟେ ଗୋଟେ ପ୍ଲଟ ବାହାର କରନ୍ତି। କୋଉଠୁ ପ୍ଲଟ ବାହାର କରନ୍ତି ସେ ନିଜେ ଜାଣିଛନ୍ତି, କିନ୍ତୁ ଆଜି ଆଉ ଗୋଟେ ପ୍ଲଟ ମୁଁ ନୂଆ ଆରମ୍ଭ କରୁଛି, ଶୁଣନ୍ତୁ। କ୍ଷେତ୍ରବାସୀ, ଶ୍ରୀକ୍ଷେତ୍ରବାସୀ, ଜଗନ୍ନାଥ କହିବେନି କା? ପୁରୀରେ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀ, କିନ୍ତୁ କପିଳାସରେ ଘର ମୋର, ମୋ ବାପା। ନୂଆ ଶୁଣୁଥାଉ ଟିକେ। ଶ୍ରୀକ୍ଷେତ୍ରବାସୀ ମୋର ପିତା ଅଟନ୍ତି ଶ୍ରୀକ୍ଷେତ୍ରବାସୀ। ମାତା ଅନୁଜୟା, ମାତା ଅନୁଜୟା, ମାତା ଅନୁଜୟା, ମାତା ଅନୁଜୟା। କପିଳାସ ଧାମେ
କଳି ସାରେ, ସିଏ ଗଇତାଇ କଣ ମୁଁ କେମିତି ଜାଣିଲି? ତାଙ୍କର ଚାରିଆଡ଼େ ଅଛନ୍ତି ସିଏ କଣ?
ତମେ କିଛି ଜାଣିପାରିବନି।
ତମେ ମୋର ନୁହଁ।
କେ ତମର ମୁଇଁ ବୋଲି ମୁଇଁ କହୁଛି କି?
ତମେ ମୋର କରଟା, ତମର ପରା ବାଇ ଆଉଛ କଣ?
ହଁ?
ଏ ନାନୀ, ଆଲୋ ପର ଗୁହାଳ ଷଣ୍ଢ ମୋ ଗୁହାଳେ ପଶୁଛି। ଆଁ? ଆଜ୍ଞା।
କହିଥିଲି କି?
ଗୁହାଳ ଭଙ୍ଗାଟା ଖାଲି ଗୁହାଳ ଜୋର ଜୋରିଆ। ଏ ଷଣ୍ଢ ଖାଲି ଢୁସିମି ହଉଛି, କୋଉଠିକି ଯିବେ? ଏ ହାତରେ ଗାଈ ଅଛି। କିଏ ରେ ଏଟା ବାର ବୁଲାଟା, ମୋର ପାଦ ପରି ତାର ମୁହଁଟା। ଏ କିଏ ରେ ଏଟା ବାର ବୁଲାଟା, ମୋର ପାଦ ପରି ତୋର ମୁହଁଟା। ଏ ନାକ କଣା କଲି ସାଇଆ ରେ, ନାକ କଣା କଲି ସାଇଆ। ଏଇ, ଅନଉନୁ ତମର ଯୋଉ ରାଗ ଏଇ।
ସେ ମୁଁ ତ ତମର ନାହିଁ, ତମର
ଶୁଣ, ଏକର କହିଲା ସେ ଜଣଙ୍କ ଦେହରେ ନିଶ୍ରା ଲାଗି ଯାଉଥିବ। ଏଇ ମୋର ମୁହଁକୁ ଦେଖିଲେ ବିରି ବିରି, ମୋର ପଛକୁ ଦେଖିଲେ ରାଇ। ଏ ମଉସା, ମିଛ କହୁନି ଗୋ ମଉସା, ମୁଣ୍ଡ ଛୁଇଁକି କହୁଛି। ଏ ଭିକ୍ଷା ମାଗିବାକୁ ଗଲା ଗୋ ମଉସା, ଏ ଭିକ୍ଷା ମାଗିବାକୁ ଗଲା। ଏ ଭିକ୍ଷା ମାଗିବାକୁ ଗଲା ଲୋ ମଉସା, ଭିକ୍ଷା ମାଗିବାକୁ ଗଲା। ଏ ମଉସା, ଏ ତାଙ୍କ ଘରେ ଯାଇ ବଳ ପଶିଲା ମଉସା, ଆଗ ମାଉସୀ ଅପ ପିଉସିଲା। ଏ ମଉସା, ମତେ ମନରୁ ଯେ ଭୁଲିଗଲା ମାଉସୀ।
ସାରେ, ଗୋଟେ ନୀତି ଶିକ୍ଷା ଅଛି, ସମାଜ ଶିକ୍ଷା।
ଚାଲୁ।
ଯେ କଳି ଲାଗିଲେ, କାହା ଘରେ ଯଦି କଳି ଲାଗିଲେ, କିଏ ବିଷ ଖାଇ ମରୁଛି, କିଏ ରସି ଦେଇ ମରୁଛି, କିଏ ତ ଟ୍ରେନ ଲାଇନରେ ମୁଣ୍ଡ ଦେଖାଉଛି, କିଏ କୂଅ ପୋଖରୀରେ ବୁଡ଼ିକିରି ମରୁଛି। କିନ୍ତୁ କଳି ଲଗେଇବାଟା ଠିକ ନୁହଁ। କଳି ଛୁଆଙ୍ଗଟାକୁ ଟିକେ ବନ୍ଦ କରନ୍ତୁ। ଏଇ ଜିନିଷଟାକୁ ମୁଁ ବାରମ୍ବାର କହୁଛି, ସମାଖ୍ୟା କିଛି ଦେବେ ଯଦି କରିବା। ତେଣୁକରି ମୁଁ ସମାଖ୍ୟା ଉପରେ କରୁଛି, କଳି ପ୍ରସଙ୍ଗକୁ ବନ୍ଦ କରନ୍ତୁ। ତାହେଲେ ଜଗତକୁ ଆମେ କଣଟା ଶିକ୍ଷା ଦେବା ଯେ ତମ ଘରେ ଘରେ କଳି ହବ, ମାଡ଼ ହବ, କିଏ ବିଷ ଖାଇବ, କିଏ ରସି ଦେଇ ମରିବ, କିଏ କୋଉ ପାଣିରେ ଡେଇଁ ମରିବ, କିଏ ଟ୍ରେନ ଲାଇନରେ ମୁଣ୍ଡ ଦେଖେଇବ। ହେଁ? ସତ କଥା କି ସାର୍ ମିଛ କଥା? ହେଁ? ତେଣୁକରି ହଉ, ଆମେ ଟିକେ ସମାଖ୍ୟା କରୁ, କିନ୍ତୁ ବାଗ ହଉଛି ଦେଖି। ଆସ ଆସ ପ୍ରିୟତମା, କେ ଆଡ଼େ ପଳଉଛ ମାଇ? ଆଡ଼େ ପାଖେ ଆସ।
ତମେ ସାରଥି ବାବା।
ଆସ ଆସ ପ୍ରିୟତମା ଗୋ ପ୍ରିୟତମା, ପିରତିର ଖେଳିବା। ଆସ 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 ପ୍ରିୟତମା ଗୋ ପ୍ରିୟତମା, ପିରତିର ଖେଳିବା। ପଞ୍ଚମ ଦଳ ପଡ଼ିଲେ, ପଞ୍ଚମ ଦଳ ପଡ଼ିଲେ, ସାଉଳି ଧୀରେ ଚଳାଇବୁ ବାଲି। କାଠି ସାଉଳି ଧୀରେ ଚଳାଲୋ ବାଲି। ସମ୍ପୂର୍ଣ୍ଣ ପଡ଼ିଲା, ସମ୍ପୂର୍ଣ୍ଣ ପଡ଼ିଲା। ବ୍ରହ୍ମକୃତି ପଖାଳିବାରେ ପ୍ରିୟ ତୁମାରେ ପ୍ରିୟ
ଏ ମାଉସୀ।